ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟର ଅବ୍ୟବସ୍ଥା ଘଟଣା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜଡ଼ିପଡ଼ା ଗ୍ରାମ ପଞ୍ଚାୟତର ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟ କାଳୁପଡ଼ାଠାରେ ଶନିବାର ମର୍ଣ୍ଣିଂ କ୍ଲାସ୍ ଯୋଗୁଁ ଛାତ୍ରଛାତ୍ରୀମାନେ ସକାଳ 6ଟାରୁ ଆସି ବିଦ୍ୟାଳୟର ଗେଟ୍ ସମ୍ମୁଖରେ ଛିଡ଼ା ହୋଇ ଗେଟ୍ ଖୋଲିବା ପାଇଁ ପିଅନ ଓ ହେଡମାଷ୍ଟରଙ୍କୁ ଡାକ ପକାଉଛନ୍ତି। ହେଲେ ହେଡମାଷ୍ଟର 6ଟା 45 ପର୍ଯ୍ୟନ୍ତ ଗାମୁଛା ପିନ୍ଧି ସ୍କୁଲ ଗେଟ୍ ଭିତରେ ବୁଲାବୁଲି କରୁଥିଲେ। ଛାତ୍ରଛାତ୍ରୀମାନଙ୍କର କୌଣସି କଥାକୁ ଧ୍ୟାନ ନ ଦେଇ ଗେଟ୍ ଖୋଲିବାର ପିଅନକୁ ଆଦେଶ ବି ଦେଉନଥିଲେ। ଛାତ୍ରଛାତ୍ରୀମାନେ ଆସି ଅଭିଯୋଗ ଓ ପାଟିତୁଣ୍ଡ କରିବା ପରେ ପିଅନକୁ ଆଦେଶ ଦେଇ ଗେଟ୍ ଖୋଲିଲେ। ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ପ୍ରବେଶ କଲା ପରେ ମଧ୍ୟ ପୁନର୍ବାର ଛାତ୍ରଛାତ୍ରୀମାନଙ୍କୁ ଗେଟ୍ ବାହାରକୁ ବାହାର କରିଦେଲେ। 7ଟା ଟାଇମ୍ରେ ପୁନର୍ବାର ଛାତ୍ରଛାତ୍ରୀଙ୍କୁ ପ୍ରବେଶ କରାଇଲେ। ଏପରି ଅବ୍ୟବସ୍ଥା ଯୋଗୁଁ ଅଭିଭାବକମାନେ ଅଭିଯୋଗ ହେଡମାଷ୍ଟରଙ୍କୁ ଜଣାଇବାରୁ ଅଭିଭାବକଙ୍କର କୌଣସି କଥାକୁ ଭ୍ରୂକ୍ଷେପ କଲେ ନାହିଁ। ପୁନର୍ବାର ଗେଟ୍ ଚାବି କରି ବିଦ୍ୟାଳୟ ଭିତରକୁ ଚାଲିଗଲେ। ଏହି ସ୍କୁଲରେ ସଂସ୍କୃତ ଦିଦି ସାର୍ ନଥିବାରୁ ଛାତ୍ରଛାତ୍ରୀମାନେ ସଂସ୍କୃତ ପରୀକ୍ଷା ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିଛନ୍ତି। ଚିଲିକା ବ୍ଲକରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।